ଭୁବନେଶ୍ୱର ସ୍ଥିତ ହେଲଥଭିଲ୍ ଯୋଗ ଏବଂ ପ୍ରକୃତି ଚିକିତ୍ସା କେନ୍ଦ୍ରରେ ଆୟୋଜିତ ହୋଇଯାଇଛି ୨୦୩୦ ସୁଦ୍ଧା ମିଶନ୍ ମଧୁମେହ ମୁକ୍ତ ଓଡ଼ିଶା ନାମକ ଏକ ପ୍ରେରଣାଦାୟକ ଆନ୍ଦୋଳନ। ଏହି ପଦକ୍ଷେପ ପ୍ରାକୃତିକ ଔଷଧ ମୁକ୍ତ ପଦ୍ଧତି ମାଧ୍ୟମରେ ଓଡ଼ିଶାରେ ବୃଦ୍ଧି ପାଉଥିବା ମଧୁମେହ ସଙ୍କଟର ମୁକାବିଲା କରିବା। ଏହି ଅଭିଯାନ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଏବଂ ବିଶିଷ୍ଟ ନ୍ୟୁରୋସର୍ଜନ, ଏମ୍ସର ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ କରାଯାଇଛି।
Diabetes has become a pandemic. ଆଉ ଯେଉଁଟାକି ଆମ ଭିତରେ ସବୁଠୁ ବଡ଼ କଥା ହେଉଛି, ଡାଇବେଟିସ୍ ରିଭର୍ସ ହୋଇପାରିବ ବୋଲି ଆମେ ଏହାର ପ୍ରମାଣ କଲେ। ଯଦି ଡାଇବେଟିସ୍ ରିଭର୍ସ ହୋଇପାରିବ and it is a drugless therapy ରହିପାରିବ, ଯେଉଁଟା ହେଲଥଭିଲ୍ର ଆଜି ମିଶନ, ଯେଉଁ ହେଲଥଭିଲ୍ ଆଜି ନେଇଛି ଯେ ଡ୍ରଗ୍ଲେସ୍ ଥେରାପିରେ ଡାଇବେଟିସ୍ ଫ୍ରି କରିପାରିବ। ଆଜକୁ ଆମେ 3000 ଲୋକଙ୍କୁ ମଧ୍ୟ କରିସାରିଲୁଣୁ।
ତାହେଲେ ଆଜି ଯଦି ଆମେ ସାର୍ ଯେଉଁ କହୁଛନ୍ତି, ଡକ୍ଟର ମୀନକେତନ, ଯେ ଆମେ ୨୦୩୦ ସୁଦ୍ଧା ଆମେ ପ୍ରଚେଷ୍ଟା କରିବା ଆଟଲିଷ୍ଟ ଯେ ଡାଇବେଟିସ୍ ମଧୁମେହ ଫ୍ରି ଓଡ଼ିଶା ହେଇପାରିବ, କାରଣ ୟା ପାଇଁ ପ୍ରଚାର ପ୍ରସାର ଦରକାର ଅଛି।
ଏଠି ଆସି ମୁଁ ଗତ 4 ଦିନ ହେଲା ମୁଁ ଏଠି ରହିଛି। ଏଠି ଯେଉଁଭଳି ଭାବରେ ସକାଳୁ ଉଠିବା ଏବଂ ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଉପରେ ଯେଉଁ ପ୍ରକାର ନିୟନ୍ତ୍ରଣ କରିବା ଏବଂ ବିଭିନ୍ନ ସର୍ବନିମ୍ନ ଯେଉଁ ଟେଷ୍ଟ, ଯେମିତି ଯେଉଁମାନେ ଡାଇବେଟିକ୍ ତାଙ୍କର blood sugar, blood pressure, physiotherapy, ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି ସେମାନଙ୍କର ବି ଫିଜିଓଥେରାପି କରିବା, ଏଭଳି ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ତା ଫଳରେ ଅନେକ ପ୍ରକାରର ଯେଉଁ ମନରେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ସମାଧାନ ହୋଇପାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।